ଜଗନ୍ନାଥ, ଜୟ ଶ୍ରୀ ହନୁମାନ, ହର ହର ଶମ୍ଭୁ। ଆଜି ଆମେ କଥା ହେବା ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀରେ ଆମେ କ'ଣ କ'ଣ କରିବା? ହନୁମାନ ଜୟନ୍ତୀ ହେଉଛି ପ୍ରଭୁ ହନୁମାନଙ୍କ ଜନ୍ମଦିନକୁ ବୁଝାଏ। ହିନ୍ଦୁ ଭକ୍ତମାନେ ବ୍ୟକ୍ତିଗତ ଭାବରେ ଏବଂ ମନ୍ଦିରରେ ଏବଂ ଆଶ୍ରମରେ ଏକ ସାମୂହିକ କାର୍ଯ୍ୟକ୍ରମ ଭାବରେ ପାଳନ କରନ୍ତି। ହନୁମାନଙ୍କୁ ସମର୍ପିତ ମନ୍ଦିର ଗୁଡ଼ିକୁ ଯାଇ ପୂଜା, ପ୍ରାର୍ଥନା, ଅଭିଷେକ ଏବଂ ଉପବାସ କରିବା ହେଉଛି ପୂଜାର ସରଳତମ ପଦ୍ଧତି। ହନୁମାନ ଜୟନ୍ତୀରେ ଆମେ ମନ୍ତ୍ର, କେଉଁ ମନ୍ତ୍ର ବୋଲିବା? ହନୁମାନ ଜୟନ୍ତୀରେ ଆମର ମନ୍ତ୍ର ହେଉଛି ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସମାରହନାୟ ସର୍ବରୋଗହରାୟ ସର୍ବଶିଖର କନ୍ୟା ରାମ ଦୂତାୟ ସ୍ୱାହା। ଏହି ଟାଇପ୍ର ହନୁମାନଙ୍କ ମନ୍ତ୍ର, ହନୁମାନ ଜୟନ୍ତୀ ମନ୍ତ୍ର ଆମେ ଉଚ୍ଚାରଣ କରିବା। ତାପରେ ଘରେ ଭୋର ସମୟରେ ହନୁମାନଙ୍କ ମୂର୍ତ୍ତି କିମ୍ବା ଫଟୋ ଗୁଡ଼ିକୁ ଭଲ ଭାବରେ ସଫା କରିବା। ସକାଳୁ ସକାଳୁ ଏହି ଦିନ, ହନୁମାନ ଜୟନ୍ତୀ ଦିନ ପ୍ରସ୍ତୁତି ସକାଳୁ ସକାଳୁ ଶୀଘ୍ର ଆରମ୍ଭ ହୁଏ। ଭଗବାନଙ୍କୁ ଚମେଲି ତେଲ, ଜାସ୍ମିନ୍ ତେଲ ବା ରାଶି ତେଲ ବ୍ୟବହାର କରି ଦୀପ ଜଳାଯାଏ ଏବଂ ଫଟୋ ଗୁଡ଼ିକ ସିନ୍ଦୁର ଲେପନ କରାଯାଏ। ଆପଣ ମନେ ରଖିବେ, ହନୁମାନ ଜୟନ୍ତୀରେ ଭଗବାନଙ୍କୁ ସିନ୍ଦୁର ଲେପନ କରିବେନି। କ'ଣ ପାଇଁ ନା ହନୁମାନ ହେଉଛନ୍ତି, ହନୁମାନଙ୍କୁ ଚନ୍ଦନ ଲେପନ କରାଯାଏ। ପରବର୍ତ୍ତୀ ସମୟରେ ମିଠା ଏବଂ କଦଳୀ ଅର୍ପଣ କରାଯାଏ। ହନୁମାନ ଚାଳିଶା ପାଠ କରାଯାଏ। ହନୁମାନ ଅଷ୍ଟକ ଜପ କରିବା ମଧ୍ୟ ପୁଣ୍ୟ। ଏହାକୁ କେତେଥର ପୁନରାବୃତ୍ତି କରାଯାଏ, ତାହା ଭକ୍ତଙ୍କ ଉପରେ ନିର୍ଭର କରେ। ପ୍ରାର୍ଥନା ଏବଂ ପୂଜା ହନୁମାନ ଆରତୀରେ ଆରତୀ ବଜରଙ୍ଗବାଲି କି ପାଠ ସହିତ ଶେଷ ହୁଏ। ଅଧିକାଂଶ ଭକ୍ତ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ ରଖନ୍ତି। କୁହାଯାଏ, ଯେଉଁଠାରେ ପ୍ରଭୁ ରାମଙ୍କ କାହାଣୀ ପାଠ କରାଯାଏ, ସେଠାରେ ହନୁମାନ ଉପସ୍ଥିତ ଥାନ୍ତି। ତେଣୁ ଲୋକମାନେ ସେହିଦିନ ରାମାୟଣ ପଢ଼ନ୍ତି କିମ୍ବା ରାମଙ୍କ ପାଇଁ ସମର୍ପିତ ଥାନ୍ତି। ଆଶ୍ଚର୍ଯ୍ୟର କଥା ଭାବେ ଅଧିକାଂଶ ହିନ୍ଦୁ ଉପବାସ କିମ୍ବା ଉପବାସ ମହିଳାମାନେ ପାଳନ କରନ୍ତି, କିନ୍ତୁ ହନୁମାନ ଜୟନ୍ତୀରେ ଅଧିକାଂଶ ପୁରୁଷମାନେ ଉପବାସ ରଖନ୍ତି, ବିଶେଷ କରି ମଲ୍ଲଯୋଦ୍ଧା ଏବଂ ବଡି ବିଲ୍ଡରମାନେ। ଆପଣଙ୍କୁ ଯଦି ଏହି ବିଷୟଟି ପସନ୍ଦ ଲାଗିବ, ଆପଣ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ।